2 ଦିନିଆ ଗସ୍ତରେ ବଲାଙ୍ଗୀର ଜିଲ୍ଲାକୁ ମୁଁ ଆସିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯାଇଛି। ଆପଣଙ୍କର ବେଲପଡ଼ାରେ ଆମର ଅପରଲାଣ୍ଡ ଜଳସେଚନ ପ୍ରକଳ୍ପକୁ ସେଠି ତାର ଆଜି ଶିଳାନ୍ୟାସ କରାଯାଇଛି ଏବଂ ଏଠି ପାଟନାଗଡ଼ରେ ମଧ୍ୟ ବାଇପାସର ଆଜି ଶିଳାନ୍ୟାସ କରାଯିବା ସହିତ ପାଟନାଗଡ଼ର ଯେଉଁ ଆମର ସବ୍ ଡିଭିଜନାଲ ସ୍ତରୀୟ ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହା ସହିତ 54 ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଏଥିରେ ଶ୍ରୀ ଗଣେଶ କରାଯାଇଛି, ଅର୍ଥାତ୍ ଉଦ୍ଘାଟନ କରାଯାଇଛି। ଏଥିରେ 890 କୋଟି ଟଙ୍କାର ପ୍ରକଳ୍ପକୁ ଏଥିରେ ନିଆଯାଇଛି ଶିଳାନ୍ୟାସ ଏବଂ ଉଦ୍ଘାଟନରେ ଏବଂ ଅନେକ ଗୁଡ଼ାଏ ଯୋଜନା ଯେଉଁଟାକି ବହୁ ଦିନ ଧରିକିରି ଦାବି ହେଇ ଆସୁଥିଲା, ତାହା ଅନେକ ଦିନ ଧରିକିରି ଦାବି କଲା ପରେ ମଧ୍ୟ ହୋଇପାରୁନଥିଲା। କିନ୍ତୁ ଆଜି ତାହା ଏଠି ଶିଳାନ୍ୟାସ କରିକିରି ଏବଂ ସେଥିରେ ବଜେଟ୍ର ଯାହା ଆବଶ୍ୟକତା, ଅର୍ଥ ଆବଶ୍ୟକତା ଥିଲା, ଉଭୟ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ଏ ସମସ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ରାଜ୍ୟ ସରକାର ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଏଠି ବିକାଶ କ୍ଷେତ୍ରରେ ବହୁତ ଆଗକୁ ନିଆଯିବା ସହିତ ଏଠି ଯେଉଁ ଗୋଟିଏ ବଡ଼ ଆପଣଙ୍କର ଦାଦନ ସମସ୍ୟା ଅଛି, ଏ ଦାଦନ ସମସ୍ୟା ବା ଦାଦନ ପ୍ରବଣ ଅଞ୍ଚଳ ହିସାବରେ ଇଏ ଜିଲ୍ଲାକୁ ସାରା ଓଡ଼ିଶା ସବୁବେଳେ ଏଠି ଚିହ୍ନଟ କରିଥାଏ। ଆଉ ସେଥିପାଇଁ ଆଜି କେବିଜିଙ୍କ ନେତୃତ୍ୱରେ ଗୋଟିଏ ଟାସ୍କ ଫୋର୍ସ ଗଠନ କରାହେଇଛି ଏବଂ ସେ ତାଙ୍କ ନେତୃତ୍ୱରେ ଏଠି କିଭଳି ଭାବରେ ଏଠି ଦାଦନକୁ କମେଇ ଦିଆଯିବ ବା ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯିବ, ସେଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାହେଇକରି ଯୋଜନା କରାହେଉଛି। ଏଠିକାର ଲୋକମାନେ, ଏଠିକାର ଶ୍ରମିକମାନେ କିଭଳି ଭାବରେ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଅଞ୍ଚଳକୁ ଆଉ ଯିବେ ନାହିଁ, ଏଇଠି ବର୍ଷ ତମାମ କାମ କରିବେ, ସେଥିପାଇଁ ଏକ ଟାସ୍କ ଫୋର୍ସ ମାଧ୍ୟମରେ ସ୍ୱତନ୍ତ୍ର ଯେଉଁ ଲୋକଙ୍କୁ ଆହ୍ୱାନ କରାଯାଉଛି ଯୋଜନା କରିବା ପାଇଁ, ଲୋକଙ୍କର ମତାମତ ଅନୁସାରେ ଯୋଜନା ହେବ ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଆଉ ବଲାଙ୍ଗୀରକୁ ବିକାଶରେ ଓଡ଼ିଶାର ଆଗ ଧାଡ଼ିରେ ରଖାଯିବ। ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।